ହେଲେ ଆମେ ଯିବା ସେ ତାଙ୍କ ନିକଟବର୍ତ୍ତୀ କେମିତି ହବା ପାଇଁ ଏ ଓଙ୍କାର ଯନ୍ତ୍ର ମଧ୍ୟରେ। ଓଙ୍କାର ଯନ୍ତ୍ରଟି ହଉଛି ଆମର ଏ ମୁଖମଣ୍ଡଳ। ଏ ମୁଖମଣ୍ଡଳ ଭିତରେ ଏ ସବୁ କିଛି ରହିଛି, ପଞ୍ଚଭୂତ, ପଞ୍ଚ ଆତ୍ମା, ପଞ୍ଚ ମନ ଆଉ ପଞ୍ଚ ପବନ, ସବୁ କିଛି ରହିଛି ଏ ଓଙ୍କାର ଯନ୍ତ୍ର ମଧ୍ୟରେ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ପଦେ ଆଣିଲେ, କଣ କହିଲେ ସେ? ବେନି ଭ୍ରୁଲତାର ମଧ୍ୟରେ ଅର୍ଦ୍ଧ ମାତ୍ରା ଶୋଭିତ, ତ୍ରିକୁଟ ଉପରେ ଓଙ୍କାର ବ୍ରହ୍ମ ଗୁଣାଣ ତତ୍ତ୍ୱ।
ତ୍ରିକୁଟ ଉପରେ ଓଙ୍କାର ବ୍ରହ୍ମ ଗୁଣାଣ ତତ୍ତ୍ୱ। ଉପରେ ଓଙ୍କାର ବ୍ରହ୍ମ ଗୁଣାଣ ତତ୍ତ୍ୱ।
ସେ କହୁଛନ୍ତି ବେନି ଭ୍ରୁଲତା, ଏ ଦୁଇ ନୟନ ମଧ୍ୟବର୍ତ୍ତୀ ସ୍ଥାନଟି ହଉଛି ସେ ଅର୍ଦ୍ଧମାତ୍ରା ବା ତ୍ରିକୁଟ। ତ୍ରିକୁଟ ଉପରେ ଏ ଓଙ୍କାର ବ୍ରହ୍ମକୁ ଗୁଣାଣ କରାଯାଏ। ଗୁଣାଣ କର, ବ୍ରହ୍ମ ଗୁଣାଣ ବୋଲି ତାକୁ କୁହାଯାଏ। ସେ ଗୁଣାଣ କଲେ ଧୀରେ ଧୀରେ ଉର୍ଦ୍ଧ୍ୱ ଗତି ହେବ। ତାପରେ କଣ କହୁଛନ୍ତି? କୋଉଠୁ କୋଉ ପର୍ଯ୍ୟନ୍ତ ଗତି କରିବ ସେ? ଅଣାକ୍ଷରୁ ଏକାକ୍ଷର ଯେ କାମ ବୀଜ ଥିଲା, ଓଙ୍କାର ଯେ ଶିଷ୍ୟ ଗର୍ଭରେ ତିନି ଗୁରୁ ରଖିଲା।
ଓଙ୍କାର ଯେ ଶିଷ୍ୟ ଗର୍ଭରେ ତିନି ଗୁରୁ ରଖିଲା। ଓଙ୍କାର ଯେ ଶିଷ୍ୟ ଗର୍ଭରେ ତିନି ଗୁରୁ ରଖିଲା।
ସେ କହୁଛନ୍ତି ଅଣାକ୍ଷରରୁ ଏକାକ୍ଷର, ଏକାକ୍ଷରରୁ କାମ ବୀଜ, ଆଉ ଏ କାମ ବୀଜରୁ ଏ ଓଙ୍କାର ସୃଷ୍ଟି ହେଇଛି। ଆଉ ତା ମଧ୍ୟରେ ତିନି ଗୁରୁ ରହିଛନ୍ତି। ତିନି ଗୁରୁ ହଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ମୁଖ, ନାସା, ନୟନ, ଇଏ ହଉଛନ୍ତି ତିନି ଗୁରୁ। ଏ ଓଙ୍କାର ଯନ୍ତ୍ର ଭିତରେ ଅଛନ୍ତି। ଓଙ୍କାର ଯନ୍ତ୍ର ହଉଛି ଶିଷ୍ୟ, ଆଉ ଏ ଶିଷ୍ୟ ଗର୍ଭ ଭିତରେ ତିନୋଟି ଗୁରୁ ଅଛନ୍ତି। କଣ କରିବାକୁ ହେବ? ତିନି ଗୁରୁ ଏକ ମୂରତି, ନାମ ପରମାନନ୍ଦ। ଶୂନ୍ୟ ବ୍ରହ୍ମ ମୂର୍ତ୍ତି ଓଙ୍କାର କହେ ଅଚ୍ୟୁତାନନ୍ଦ।
ଶୂନ୍ୟ ବ୍ରହ୍ମ ମୂର୍ତ୍ତି ଓଙ୍କାର କହେ ଅଚ୍ୟୁତାନନ୍ଦ। ଶୂନ୍ୟ ବ୍ରହ୍ମ ମୂର୍ତ୍ତି ଓଙ୍କାର କହେ ଅଚ୍ୟୁତାନନ୍ଦ।
ସେ କହୁଛନ୍ତି ଏ ଓଙ୍କାର ମଧ୍ୟରେ ଯୋଉ ତିନି ଗୁରୁ ଅଛନ୍ତି, ଏ ତିନି ଗୁରୁକୁ ଏକ କରିବାଟା ହଉଛି ଆମର ଧର୍ମ। କାହିଁକି ଏ ତିନି ଗୁରୁ ଏକ ଥିଲେ ଆଗରୁ? ବିନ୍ଦୁ ବ୍ରହ୍ମ ଭିତରେ ଯୋଗମାୟା କୂଳରେ ଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଥିଲେ। ଆଗରୁ ମୁଁ କହିଛି, ଜଳ ପବନ ଅଗ୍ନି ଭାବରେ ତିନି ଗୁଣ, ସତ ରଜତମ ତିନି ଗୁଣ ଯାହା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାହା, ହରେ ରାମ କୃଷ୍ଣ ହଉଛି ତାହା, ଆଉ ହ୍ଲିଂ ଶ୍ଲିଂ କ୍ଲିଂ ହଉଛି ତାହା। ଏ ତିନି ବୀଜକୁ ଏକ କରିବାକୁ ହେବ। ଏକ କଲେ ଏ ତିନି ଭିତରେ ସବୁ କିଛି ଅଛି। ଶୂନ୍ୟ, ବ୍ରହ୍ମ, ମୂର୍ତ୍ତି, ଓଙ୍କାର। ଏ ଓଙ୍କାର ଭିତରେ ବ୍ରହ୍ମ ଅଛି ଆଉ ଶୂନ୍ୟ ଅଛି। ତେଣୁ ଶୂନ୍ୟରୁ ଓଙ୍କାର, ଓଙ୍କାରରୁ ଶୂନ୍ୟ, ଏ ତ୍ରିବୀଜ ଭିତରେ ହେଇପାରିବ। ତାର ମୂଳ ତତ୍ତ୍ୱଟି ହଉଛି ଏ ଯୋଉ ନାସାର ପବନ ଯିବା ଆସିବା ହେଉଛି, ଗୋଟେ ହଉଛି ଚନ୍ଦ୍ର ଆଉ ଗୋଟେ ହେଲା ସୂର୍ଯ୍ୟ। ଯୋଉ ଯାଉଛି ଆସୁଛି, ଗୋଟେ ହେଲା ଚନ୍ଦ୍ର ଆଉ ଗୋଟେ ହେଲା ସୂର୍ଯ୍ୟ। ତେଣୁ କେମିତି ତାକୁ ଧାରଣା କରିବା? ମାଗିବ ଦକ୍ଷିଣ ଭଜନ ଏ ରୂପେ ନୀତି ପ୍ରତିଦିନ।
ଏ ରୂପେ ନୀତି ପ୍ରତିଦିନ, ଏ ରୂପେ ନୀତି ପ୍ରତିଦିନ।
ଚନ୍ଦ୍ରକୁ ନେଇ ସୂର୍ଯ୍ୟ ଭର, ସୂର୍ଯ୍ୟରେ ଜାଣି ହେତୁ କର।
ସୂର୍ଯ୍ୟରେ ଜାଣି ହେତୁ କର, ସୂର୍ଯ୍ୟରେ ଜାଣି ହେତୁ କର।
ସୂର୍ଯ୍ୟ ଘରରେ ଚନ୍ଦ୍ର ସାଜେ, ସେ କାଳେ କଳି କାଳ ଭାଜେ।
ସେ କାଳେ କଳି କାଳ ଭାଜେ, ସେ କାଳେ କଳି କାଳ ଭାଜେ।
ପବନେ ପଡ଼ି ଯିବ ଗଣ୍ଠି, ସେ ବ୍ରହ୍ମ ରହି ଆକଟି।
ସେ ବ୍ରହ୍ମ ରହି ଆକଟି, ସେ ବ୍ରହ୍ମ ରହି ଆକଟି।
କେତେ ସୁନ୍ଦର କଥା ସେ କହିଲେ। ପ୍ରତି ନିତ୍ୟ ଇଏ ନାସାର ପବନକୁ ଲୟ କର ଯେ କୋଉ ପୁଡ଼ାରେ ଅଧିକ ପବନ ଯାଉଛି। ଆଉ ସବୁବେଳେ ତୁମେ ମାଗିବ କଣ ନା ଦକ୍ଷିଣା ଭଜନ। ଦକ୍ଷିଣା କହିଲେ ଡାହାଣ ପୁଡ଼ା ପବନକୁ ସଦା ସର୍ବଦା ମାଗ, ମାଗିଲେ ମିଳିବ। ଯିଏ କେବେ ମାଗୁନି ତାକୁ କାହିଁକି ମିଳିବ? ଯିଏ ମାଗୁଛି ତାକୁ ନିଶ୍ଚିତ ମିଳିବ। ମାଗିବ ଦକ୍ଷିଣା ଭଜନ ଏ ରୂପେ ନୀତି ପ୍ରତିଦିନ। ତାପରେ କଣ କରିବ? ଚନ୍ଦ୍ରକୁ ନେଇ ସୂର୍ଯ୍ୟ ଭର, ସୂର୍ଯ୍ୟରେ ଜାଣି ହେତୁ କର।
ତେଣୁ ଡାହାଣ ପଡ଼ାର ପବନ ଆସିବାଟା ହଉଛି ଚନ୍ଦ୍ର, ଯିବାଟା ହଉଛି ସୂର୍ଯ୍ୟ। ତେଣୁ ଏଇଭଳି ଭାବରେ ତୁମେ ଅଭ୍ୟାସ କଲେ ପବନରେ ଗଣ୍ଠି ପଡ଼ିଯିବ। ଗଣ୍ଠି ପଡ଼ିଗଲେ ଶୂନ୍ୟରେ ବ୍ରହ୍ମବିନ୍ଦୁ ରହିବ, ସେ ବ୍ରହ୍ମ ରହିବ ଆକଟି। ତାପରେ ସେ କଣ କହୁଛନ୍ତି? ଚନ୍ଦ୍ର ସୂର୍ଯ୍ୟକୁ କଲେ ଗୋଷ୍ଠୀ, ଚନ୍ଦ୍ର ସୂର୍ଯ୍ୟକୁ କଲେ ଗୋଷ୍ଠୀ, ବିଷମ ବ୍ରହ୍ମ ଅଗ୍ନି ଉଠି,
ବିଷମ ବ୍ରହ୍ମ ଉଠି, ବିଷମ ବ୍ରହ୍ମ ଅଗ୍ନି ଉଠି।
ଅଗ୍ନି ତେଣୁ ଏ ଦୁଇଟି ପବନକୁ ସମ୍ପୂର୍ଣ୍ଣ ଏକତ୍ରିତ କରି ମଜବୁତ କଲେ, ଯେମିତିକି ଟିକିଏ ହେଲେ ଫାଙ୍କା ରହିବାକୁ ହବନି, ଏମିତି ଭାବରେ ଛନ୍ଦିଦବ, ତା ଦେହରୁ ଅଗ୍ନି ଜାତ ହେବ। ସେ ଅଗ୍ନି ଯୋଉ ସୃଷ୍ଟି ହେବ, ସେ ଅଗ୍ନି ଦ୍ୱାରା ଏ ଶରୀରର ପାପ ତାପ ସବୁ କିଛି ନାଶନ ହେବ। କେମିତି କଣ ହେବ? ସେ ଅଗ୍ନିରେ ଭସ୍ମ ହେବ ଶରୀର,
ସେ ଅଗ୍ନିରେ ଭସ୍ମ ହେବ ଶରୀର,
ମକରନ୍ଦ ପାନେ ମାୟା କୁମାର,
ମକରନ୍ଦ ପାନେ ମାୟା କୁମାର,
ମରମ କଥାଏ ଅଟଇ ସହି, ମରମ
କଥାଏ ଅଟଇ ସହି,
ମରିଜିଲେ ସେ ପାଇବ ଭୋଇ ସହିରେ, ମାୟା ଧର ମୂରତି
ସହିରେ, ମାୟା ଧର ମୂରତି ସହିରେ।
ନେତ୍ର ଆଗେ ଆଗେ ଖେଳି ଯାଆନ୍ତି ସହିରେ,
ମାୟା ଧର ମୂରତି ସହିରେ। ନେତ୍ର ଆଗେ ଆଗେ, ଆଗେ ଆଗେ ଖେଳି ଯାଆନ୍ତି ସହିରେ, ମାୟା ଧର ମୂରତି ସହିରେ।
ସେ କହୁଛନ୍ତି ଯୋଉ ଅଗ୍ନିଟା ସେଠି ଜଳୁଛି, ଏ ଯୋଉ ବ୍ରହ୍ମ ଧୁନି, ସେ ଧୁନିରେ କଣ ହେବ ନା ସେ ଅଗ୍ନିରେ ଭସ୍ମ ହେବ ଶରୀର। ଶରୀର ବୋଇଲେ କଣ? ସେ ପ୍ରଥମରେ ବିନ୍ଦୁକୁ ମନ ପକାଅ। ବିନ୍ଦୁ ଭିତରେ ପାଞ୍ଚଟା ଜିନିଷ ଅଛି: ପୃଥିବୀ, ଜଳ, ତେଜ, ବାୟୁ, ଆକାଶ। ସେ ବିନ୍ଦୁରୁ ଏ ଶରୀରଟା ହେଇଛି। ପୃଥିବୀ, ଜଳ, ତେଜ, ବାୟୁ, ଆକାଶ। ଏ ଶରୀରଟା ମଧ୍ୟ ପୃଥିବୀ, ଜଳ, ତେଜ, ବାୟୁ, ଆକାଶରେ ଗଠନ ହେଇଛି। ତେଣୁ ସେ ଅଗ୍ନିରେ ଭସ୍ମ ହେବ ଶରୀର। ଆଉ ସେ ଅଗ୍ନିରେ, ଅଗ୍ନିରୁ କଣ ସୃଷ୍ଟି ହଉଛି ନା ଜଳ ସୃଷ୍ଟି ହଉଛି। ସେ ଅଗ୍ନି ଭିତରୁ ପାଣି ବାହାରୁଛି। ସେଥିପାଇଁ ମକରନ୍ଦ ପାନେ ମାୟାକୁ ମାର। ସେ ମକରନ୍ଦ ପାନ କରି ଏ ଶରୀରର ସମସ୍ତ ମାୟାକୁ ମାର। ଧୀରେ ଧୀରେ ସେ ମାୟା ମରିଯିବ। ଧୀରେ ଧୀରେ ମାନେ ପୃଥିବୀ, ଜଳ, ତେଜ, ବାୟୁ, ଆକାଶ ସବୁ କିଛି ଅଗ୍ନି ଖାଇଦବ।
ଅଗ୍ନି ଯେସନେ ସର୍ବ ଖାଇ ଆପଣା ପର ନ ଜାଣ। ଆମ ଘରର ନିଆଁ ବୋଲିକି ଯଦି ଆମେ କାନି ପଣତରେ ପକେଟରେ ଧରିବା, କିଛି ରହିବନି, ସବୁ ପୋଡ଼ିଯିବ। ଅଗ୍ନି ପାଖରେ କିଏ ଆପଣା କିଏ ପର ସେମିତି କିଛି ନାହିଁ। ତେଣୁ ସବୁ ପୋଡ଼ିବ। ପୃଥିବୀ, ଜଳ, ତେଜ, ବାୟୁ, ଆକାଶ ସବୁ ନଷ୍ଟ ହବ। କେମିତି କଣ ନଉଛି? ପୃଥିବୀ ନାଶ ଯାଇ ଯେବେ ଜଳ ଗ୍ରାସ ହୋଇ ରାମ,
ଜଳ ଗ୍ରାସ ହୋଇ,
ଜଳ ନାଶ ଯାଇ ଯେବେ ଅଗ୍ନିରେ ପଶଇ
ରାମ, ଅଗ୍ନିରେ ପଶଇ।
ଯଦି ପୃଥିବୀ ନଷ୍ଟ ହେଇଗଲା ବୋଲି କହିବ, ଆମେ ଯେତେବେଳେ ଫାଇଲିନ ବନ୍ୟା ହେଲା, ଏ ହିଞ୍ଜିଳି ଅଞ୍ଚଳରେ ସବୁ ଡଙ୍ଗା ବୁଲିଲା। ଡଙ୍ଗା ବୁଲିଲା, ମତେ ଖବର ଆସିଲା, ବୋଲେ କୋଉଠି ଡଙ୍ଗାଟା ବୁଲିଲା ମୁଁ କିଛି ବୁଝିପାରିଲିନି। ନା କିଏ କହୁଛି ବୁରୁପଡା ଆଡେ ବୁଲିଲା, କିଏ କହୁଛି ଶାମଳା ଆଡେ ବୁଲୁଛି ଡଙ୍ଗା। ମୁଁ ଭାବିଲି ନଦୀଟା ତ ସେଇପଟେ ରହିଲା, ସିଆଡେ ତ ପାଣି ଯାଇଥିବ, କଣ ଏତେ ଦୂର ପର୍ଯ୍ୟନ୍ତ ପାଣି ଆସିକିରି ମାଡି ପଇଲା? ତା ଅର୍ଥ ପୃଥିବୀ ନାଶ ହେଇଗଲା ବୋଲି କେମିତି ଜଣା ପଡିବ? ନା ଜଳଗ୍ରାସ ହେଇଗଲେ ପୃଥିବୀ ନାଶ ହେଇଗଲା। ଯଦି ଜଳ ନାଶ ହେଇଗଲା ବୋଲି କେମିତି ଜଣା ପଡିବ? ଏ ଜଳ ଗଲା, ଜଳ ଗୁଡିକ ସବୁ ଯିବ କୁଆଡେ? ନା ଅଗ୍ନି ଭିତରେ ପଶିଯିବ। ଏଠି ପାଣି ଅଛି, ପାଣିଟା ଗଲା କୁଆଡେ? ନା ଅଗ୍ନି ଭିତରେ ପଶିଗଲା। ଠିକ ସେଇଭଳି ଅଗ୍ନି ନାଶ ହୋଇଲେଟି ବାୟୁରେ ମିଶଇ,
ରାମରେ ବାୟୁରେ ମିଶଇ,
ବାୟୁ ନାଶ ହୋଇଲେଟି ଆକାଶେ ପଶଇ,
ବାୟୁ ନାଶ ହୋଇଲେ ଆକାଶେ ପଶଇ, ରାମରେ ଆକାଶେ ପଶଇ, ବାୟୁ ନାଶ ହୋଇଲେ ଆକାଶେ ପଶଇ,
ଆକାଶ ନାଶ ହୋଇଲେ ମହାଶୂନ୍ୟ ଭେଟ,
ରାମରେ ମହାଶୂନ୍ୟ ଭେଟ,
ଆକାଶ ନାଶ ହୋଇଲେ ମହାଶୂନ୍ୟ ଭେଟ,
ରାମରେ ମହାଶୂନ୍ୟ ଭେଟ,
କହଇ ଅଚ୍ୟୁତାନନ୍ଦ ନିରାକାର ଚାଟ,
କହଇ ଅଚ୍ୟୁତାନନ୍ଦ ନିରାକାର ଚାଟ, ରାମରେ ନିରାକାର ଚାଟ, କହଇ ଅଚ୍ୟୁତାନନ୍ଦ ନିରାକାର ଚାଟ।
ତେଣୁ ପ୍ରଥମରେ ପୃଥିବୀ ନାଶ ଯିବ ଜଳରେ, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ଏବେ 23 ଜଳ ଗହଳ, ଏ 23ରେ ଜଳ ଗହଳ ହବ। 22 ଭାରତ ଦୀପ ଲିଭି ଯିବ, 23 ଜଳ ଗହଳ।
22 ଭାରତ ଦୀପ ଲିଭିଯିବ, 23 ଜଳ ଗହଳ।
24 ଅଙ୍ଗରେ ଗୁପତ ମାରେଣୀ, ଶୁଣ ବିନ ତାର ବାଳ,
ଶୁଣ ବିନ ତାର ବାଳ ରାମ, ତାର ବାଳ।
ସେ କହୁଛନ୍ତି 22 ଅଙ୍କରେ ଦୀପ ଲିଭିଯିବ, 22 ଭାରତ ଦୀପ ଲିଭିଯିବ, 22ରେ ଭାରତର ଦୀପ ଲିଭିଯିବ। ସେ କୋଉ ଦୀପଟା ନା ଜୋରନ୍ଦା ଗାଦିରେ ଗୋଟେ ଦୀପ ଜଳୁଥିଲା, ସେ ଦୀପଟି ହଉଛି ମହିମା ଗୋସାଇଁ ଜଳେଇକି ଯାଇଥିଲେ। ମହିମା ଗୋସାଇଁ ଯିଏ ଆସିଥିଲେ 300 ବର୍ଷ ପୂର୍ବରୁ, ସେ ଦୀପଟା ଲଗେଇକି ଯାଇଥିଲେ। ସେ ଦୀପଟାକୁ ଏ ସରକାର ଭାଙ୍ଗିଦେଲା। କାହିଁ ମହିମା ଗୋସାଇଁ ଆସିଥିଲେ ଯେତେବେଳେ, ସେଇଠି କୌପୁନୀ ଧାରୀ ସବୁ ଥିଲେ। କୌପୁନୀ ବାଲା ମାନଙ୍କୁ କହିଲେ, ତୁମେ କୌପୁନୀ ପିନ୍ଧିକିରି ସିନା ରହିବ, କେବେ ହେଲେ ବକଳ ପିନ୍ଧିବ ନାହିଁ। ଯେହେତୁ ମୁଁ ଏବେ ଯାଉଛି, 300 ବର୍ଷ ପରେ କଳିଯୁଗ ସରିବ, ମୁଁ ଆସିବି ଗୁରୁ ଭାବରେ, ମୁଁ ତୁମକୁ ନାମ ଦେବି। ନାମ ଦେଲା ପରେ ତମେ କେମିତି ବକଳ ହବ। ବକଳ କେମିତି ହେଲା ନା, ବକଳ କେମିତି ହବ ନା, ଏ ଯୋଉ ଷଡ଼ ରିପୁ ନଷ୍ଟ ହେଲା ପରେ, ସତ ରଜ ତମ ତିନି ଗୁଣ ନଷ୍ଟ ହେଲା ପରେ ତୁମ ଶରୀରଟା ବକଳ ବେଶ ହବ। ତେଣୁ ତମେ ବକଳ ହେଇପାରିବ ନାହିଁ, ଯେହେତୁ ତମେ ନାମରେ ଶରଣ ଯାଇନ। ଏ କଥା କହିକିରି ସେ ଚାଲିଗଲେ। କିଛି ଦିନ ପରେ ସେଠି କିଛି ସାଧୁ ବାହାରିକିରି ସେମାନେ ନିଜେ ବକଳ ଧାରଣ କଲେ। ଆମେ ସିଦ୍ଧ ହେଇଗଲୁ, ଆମେ ବାବା ହେଇଗଲୁ। ଏ ପରମ୍ପରା ଚାଲୁ ରହିଲା। ସେଟା ଦୁଇ ଭାଗରେ ବିଭକ୍ତ ହେଇଗଲା, ଗୋଟେ ବକଳ ପାର୍ଟି, ଆଉ ଗୋଟେ ହଉଛି କୌପୁନୀ ପାର୍ଟି। ସେ କୌପୁନୀ ଗୋଷ୍ଠୀ ଭିତରେ ଯୋଉ ଦୀପଟା ଲଗେଇକି ଯାଇଥିଲେ ମହିମା ଗୋସାଇଁ, ସେ ଦୀପଟା ଏ ବର୍ଷ, ଏ ଗଲା ବର୍ଷ 22ରେ ତାକୁ ସରକାର ଭାଙ୍ଗିଦେଲା। ବେଶୀ ବିବାଦ ଚାଲିଛି, ଆଗକୁ ବିବାଦ ବଢିବ, ବହୁତ ଘଟଣା ଦୁର୍ଘଟଣା ସେଠି ଅଛି, ମୁଁ ସେ କଥା ଯାଉନି। ତେଣୁ 23ରେ ଜଳଗହଳ, ଏ ପ୍ରବଳ ଜଳଗହଳ ହବ 23ରେ। ଏବେ ଅନ୍ୟାନ୍ୟ ଦେଶ ଗୁଡାକର ପ୍ରାୟ ଗୁଡାଏ ନଷ୍ଟ କରିଦେଲାଣି, ମୁଁ ସିଆଡେ ଯାଉନି। ପୃଥିବୀ ନଷ୍ଟ ହବ ଜଳ ଦ୍ୱାରା। ଜଳ ନଷ୍ଟ ହେଲେ ତେଜ ଦ୍ୱାରରେ ପଶିବ। ଅଗ୍ନି ଯଦି ନଷ୍ଟ ହେଲା ବାୟୁରେ ମିଶିଯିବ। ଏଠି ଜଳୁଛି, ତେଲଟା ସରିଗଲା ପରେ ଏ ଅଗ୍ନି ଯିବ କୁଆଡେ ନା ବାୟୁରେ ମିଶିଗଲା। ବାୟୁ ଯାଇକିରି କୋଉଠି ଯିବ? ଆକାଶରେ ମିଶିବ। ଆକାଶ ଯାଇକିରି ସେ ନିରାକାରଙ୍କର ଗର୍ଭରେ ପଶିଯିବ। ଯୋଉଠୁ ଆସିଥିଲେ ସେଇଠିକି ପଳେଇଯିବ। ଇଏ ହଉଛି ବ୍ରହ୍ମ ଜ୍ଞାନ କଥା, କଥାରେ ନାହିଁ କାମରେ ତ କରିବାକୁ ହେଇଥାଏ। ଏଇ କର୍ମ କରି ଶରୀରର ସମସ୍ତ ପ୍ରକୃତିକୁ ନଷ୍ଟ କରିବେ। ଆସୁଛନ୍ତି କଳ୍କୀରାମ, ସେ କଣ କରିବେ? ଇଏ ଭକ୍ତ ମାନଙ୍କର ଟାଣ ରଖିବାର ପାଇଁ ଖେଳା ଲୀଳା କରିବି ମୁଁ ଶୂନ୍ୟ ମାର୍ଗେ ରହି।
ଖେଳା ଲୀଳା କରିବି ମୁଁ ଶୂନ୍ୟ ମାର୍ଗେ ରହି। ଖେଳା ଲୀଳା କରିବି ମୁଁ ଶୂନ୍ୟ ମାର୍ଗେ ରହି।
ନୀଳ ଧବଳ ରୂପମ କେଶେ ଲୁଚି ଯିବ। ନୀଳ ଧବଳ ରୂପମ କେଶେ ଲୁଚି ଯିବ। କଳା ଧଳା ଅଶ୍ୱେ ଚଢି ଅବାଡ଼ ଢାଙ୍କିବ।
କଳା ଧଳା ଦୋଷେ ଚଢି ଅବାଡ଼ ଢାଙ୍କିବ। କଳା ଧଳା ଅଶ୍ୱେ ଚଢି ଅବାଡ଼ ଢାଙ୍କିବ।
କାହିଁ ଜଳ ରୂପରେ ମୁଁ ସକଳ ନାଶିବି। କାହିଁ ପବନ ରୂପରେ ସକଳ ଗ୍ରାସିବି।
କାହିଁ ପବନ ରୂପରେ ସକଳ ଗ୍ରାସିବି। କାହିଁ ପବନ ରୂପରେ ସକଳ ଗ୍ରାସିବି।
କାହିଁ ଯୋଗ ମାୟା ନେଇ ସଂହାର କରିବି। କାହିଁ ନିଜେ ମୌନ ଯେ ବ୍ରତ ପାଳୁଥିବି।
କାହିଁ ନିଜେ ମୌନ ଯେ ବ୍ରତ।
ପାଳୁଥିବି, କାହିଁ ମହୁନ ଯେ ବ୍ରତ ପାଳୁଥିବି।
ଏଇଭଳି ଭାବରେ ଏ କଳିଯୁଗର ପତନ ହବ, ସତ୍ୟ ଯୁଗ ପ୍ରଚଳିତ ହେବ, ଏ ଜୀବ ଜଗତ ସୁଖରେ କାଳାତିପାତ କରିବ। ଅତି ଆନନ୍ଦର ଦିନ ଆସୁଛି। ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ଆପଣମାନେ ଗହଣ ଦଳକୁ ବିଶ୍ୱାସ କରି ବସନ୍ତୁ, ନାମରେ ବସନ୍ତୁ। ଯେତେ ଅଭାବ ଅନାଟନ ପଡ଼ିଲେ ମଧ୍ୟ ମେଳାକୁ କେବେ ଛାଡ଼ନ୍ତୁନି। କାହିଁକି ଏ ଶରୀର ରହିଲେ ସତ୍ୟ ଯୁଗ ଟିକେ ଦେଖିବ, ଦେଖିକିରି ନିଜେ ମନେ ପକେଇବ ଯେ କଳିରେ କଣ ଥିଲା, ସତ୍ୟରେ କଣ ଚାଲିଛି। ସବୁ ଭଲ ଦିନ ଆସୁଛି। ଏତି କହି ମୋର ବକ୍ତବ୍ୟ ମୁଁ ଶେଷ କରୁଛି। ଆନନ୍ଦ ଏକବାର ହରି ହରି।
ହରି ହରି ବୋଲ।